ହାଇ ଫ୍ରେଣ୍ଡସ୍, ମୁଁ ରୁଦ୍ର ସ୍ୱାଗତ ଜଣାଉଛି ଆପଣଙ୍କୁ ଏକ୍ସୋ ଏକ୍ସଟ୍ରିମ୍ ଏଡ଼ିଟ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇଭଳି ନିଜର ଫଟୋକୁ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଛି ଆପଣମାନେ ଏଇଭଳି ଏଡ଼ିଟ୍ ଆପଣମାନେ କେମିତି କରିବେ ନିଜର ମୋବାଇଲରେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇଭଳି ଏଡ଼ିଟ୍ ନୂଆ ନୂଆ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ନିହାତି ଭାବରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିବେ ସର୍ବପ୍ରଥମେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଇଭଳି ଏଡ଼ିଟ୍ କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଲାଇଟ୍ରୁମ୍ ଆପ୍ଲିକେସନ୍ର ନାଁ। ଏହାକୁ ଆପଣମାନେ ଡାଉନଲୋଡ଼ କରିଦେବେ, ବହୁତ ବଢ଼ିଆ ଫଟୋ ଏଡ଼ିଟ୍ ହେଇଥାଏ। ତ ଡାଉନଲୋଡ଼ କରିସାରିଲା ପରେ ଏହାକୁ ଓପନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିକି ଏଠି ଫଟୋ ଆଡ଼୍ କରିଦେବେ। ଆଡ଼୍ କରିଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫଟୋ ଆଡ଼୍ କରିଦେଇଛି। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, କ୍ରପ୍ କରୁଛି ମୁଁ, କାରଣ ଯଦି ଆପଣଙ୍କର ଫଟୋଟି ବଡ଼ ହେଇଯାଇଛି, ମାନେ ବହୁତ ଭିତରେ ଅଛି, ତ ଆପଣମାନେ କ୍ରପ୍ କରିକି ତାକୁ ସାଇଜ୍ କରିଦେବେ, ଯାହାଫଳରେ ଆମର ଫଟୋଟି ବହୁତ ସୁନ୍ଦର ଦିଶିବ ଏବଂ ସାଇଜ୍ ଆସିବ, ଆମକୁ ଏଡ଼ିଟ୍ କରିବା ପାଇଁ ସୁବିଧା ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କ୍ରପ୍ କରିଦେଇଛି। କ୍ରପ୍ କରିସାରିଲା ପରେ ଏଠି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଧ୍ୟାନ ଦେଇକି ଦେଖନ୍ତୁ ଫ୍ରେଣ୍ଡସ୍। ଏଠି ଯେଉଁ ଆପଣଙ୍କୁ ଲାଇଟ୍ ଅପସନ୍ ଦେଖାଯାଉଛି ବଲ୍ ପରିକା, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ କ'ଣ କରିବେ, ଏକ୍ସପୋଜରକୁ ଆପଣ 2.7 ରଖିଦେବେ। ତାପରେ ଆପଣ କଣ୍ଟ୍ରାଷ୍ଟକୁ ରଖିଦେବେ -25, ହାଇଲାଇଟ୍କୁ କରିଦେବେ 45। ଏଇଠି ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତାକୁ କରୁଛି, 45 କରୁଛି। ଏଠି ଆପଣମାନେ ଦେଖିପାରୁଥିବେ। ତ 45 କରିଦେଲା ପରେ ଆପଣ କ'ଣ କରିବେ, ସାଡ଼ୋକୁ, ଆମର ସାଡ଼ୋକୁ କ'ଣ କରିବେ, ସାଡ଼ୋକୁ କରିଦେବେ 35। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋର 35 କରୁଛି ସାଡ଼ୋକୁ। ଏଠି ଆପଣମାନେ ଦେଖିପାରୁଛନ୍ତି। ତ ସାଡ଼ୋକୁ 35 କରିଦେଲା ପରେ, ସାଡ଼ୋକୁ ଆମର 35 କରିଦେଲା ପରେ ଏଇଠି ଆପଣମାନେ ହ୍ୱାଇଟ୍କୁ କରିଦେବେ, ଆପଣମାନେ 45 କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋର କରୁଛି। 45 କରିସାରିଲା ପରେ ଆପଣ ବ୍ଲାକ୍କୁ କରିଦେବେ -6। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇ ପ୍ରୋସେସ୍ ଆମର ପୁରା କମ୍ପ୍ଲିଟ୍ ହେଇଗଲା। ତାପରେ ଫ୍ରେଣ୍ଡସ୍, ତାର ପ୍ରୋସେସ୍ କ'ଣ କରିବା ପାଇଁ ପଡ଼ିବ, ଆପଣ ପଳେଇ ଯାଆନ୍ତୁ ମିକ୍ସିଂ, କଲର୍ ମିକ୍ସିଂକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, କଲର୍କୁ ଯିବେ, ତା ତଳେ ଦେଖନ୍ତୁ ବଲ୍ ତଳେ ଦେଇଛି ଯେଉଁ ତାଲା ପରିକା ଅପସନ୍, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ମିକ୍ସିଂ ଉପରେ ଦେଖାଯାଉଛି ଆପଣଙ୍କୁ ମିକ୍ସିଂ ଅପସନ୍କୁ ଯିବା ପାଇଁ ପଡ଼ିବ। ମିକ୍ସିଂ ଅପସନ୍କୁ ଆସିଲା ପରେ ରେଡ଼୍ କଲର୍କୁ ସିଲେକ୍ଟ କରିଦେଇକି ତାକୁ କରିଦେବେ 98। 98 କରିସାରିଲା ପରେ ଏଠି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଗ୍ରୀନ୍ ଅପସନ୍କୁ ଯିବା ପାଇଁ ପଡ଼ିବ। ଗ୍ରୀନ୍ ଅପସନ୍କୁ ଯାଆନ୍ତୁ। ଗ୍ରୀନ୍ ଅପସନ୍କୁ ଆସିଲା ପରେ ହୁଏକୁ କରିଦେବେ 100। 100 କରିସାରିଲା ପରେ ସେଚୁରେସନ୍କୁ କରିଦେବେ ଆପଣମାନେ ଫୁଲ୍ 100 କରିଦେବେ। ସେଚୁରେସନ୍କୁ ବି ଫୁଲ୍ 100 କରିଦେବେ। ତାପରେ ଲୁମିନେସ୍କୁ କରିଦେବେ -100। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋର କରୁଛି, ଏଠି ଆପଣମାନେ ଦେଖିପାରୁଥିବେ। ତ ଲୁମିନେସ୍କୁ କରିଦେବେ -100। ତ -100 କରିସାରିଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଫଟୋଟି କେମିତି ଲୁକ୍ ଆସୁଛି, ବ୍ୟାକଗ୍ରାଉଣ୍ଡ ତାର ଚେଞ୍ଜ ହେଇଯାଇଛି। ତ ତାକୁ ଡନ୍ରେ କ୍ଲିକ୍ କରିଦେବେ ହେଇସାରିଲା ପରେ। ତ ଡନ୍ରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ ତା ତଳେ ମିକ୍ସିଂ କଲର୍ ତଳେ ଦେଖାଯାଉଛି ଗୋଟେ ଅପସନ୍, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିଦେଲା ପରେ ଏଇଠି ଆପଣମାନେ ଟେକ୍ସଚରକୁ କରିଦେବେ -35। ଟେକ୍ସଚରକୁ 35 କରିସାରିଲା ପରେ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, କ୍ଲାରିଟି ଅପସନ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲାରିଟି ଅପସନ୍କୁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, 14ରେ ରଖିଦେବା ପାଇଁ ପଡ଼ିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ କ'ଣ କରୁଛି, +14ରେ ଆପଣମାନଙ୍କୁ ରଖିଦେବା ପାଇଁ ପଡ଼ିବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ରଖୁଛି। ତ ଆମ ଫଟୋଟି ଯାହାଫଳରେ ବହୁତ ବଢ଼ିଆ ଲୁକ୍ ଦେବ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି। ତାପରେ ଡେଜ୍କୁ କରିଦେବେ ଆପଣମାନେ 15। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କରୁଛି, ତ ହେଇଗଲା। ତାପରେ ଭିଗ୍ନେଟ୍କୁ ଆପଣ କରିଦେବାର ଅଛି 97। ତ ଏଇଠି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ କରୁଛି, ଯାହାଫଳରେ କରିଦେଲା ପରେ ଯାହାଫଳରେ ଆମର ବ୍ୟାକଗ୍ରାଉଣ୍ଡ ଟିକେ ଡାର୍କନେସ୍ ହେଇଯିବ, ଯାହାଫଳରେ ଦେଖିବା ପାଇଁ ଗୋଟେ ଲୁକ୍ ଲାଗିବ, ଆଉ ଟିକେ ଭଲ ଲାଗିବ, ଫଟୋଟି ଆଉ ଟିକେ ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କରୁଛି ବର୍ତ୍ତମାନ, କେମିତି ଲାଗୁଛି ଫଟୋଟି ଏଠି ଆପଣମାନେ ଦେଖିପାରୁଥିବେ। ତାପରେ ମିଡ୍ ପଏଣ୍ଟକୁ କରିଦେବାର ଅଛି ଆପଣମାନେ 60। ତ 60 କରିଦିଅନ୍ତୁ। 60 କରିସାରିଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କରୁଛି, ଏଇଠି ଆପଣମାନେ ଦେଖିପାରୁଛନ୍ତି। କରିସାରିଲା ପରେ ଆପଣମାନେ ଫେଦରକୁ କରିଦେବାର ଅଛି 81। 81 କରିସାରିଲା ପରେ ଫେଦରକୁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଫ୍ରେଣ୍ଡସ୍, ତଳେ ଅଛି ରାଉଣ୍ଡ ଅପସନ୍। ରାଉଣ୍ଡ ଅପସନ୍କୁ ଦେଖନ୍ତୁ, ବର୍ତ୍ତମାନ ମୁଁ ଫେଦରକୁ କମ୍ପ୍ଲିଟ୍ କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ରାଉଣ୍ଡନେସ୍କୁ କରିଦେବାର ଅଛି -70। ଏଇଠି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ କରୁଛି, ଯାହାଫଳରେ ଆମର ଡାର୍କନେସ୍ଟା ଟିକେ କଟିଯିବ। ତ ହାଇଲାଇଟ୍କୁ କରିଦେବାର 100। ହାଇଲାଇଟ୍ କରିଦେବେ 100। ହାଇଲାଇଟ୍କୁ କରିଦିଅନ୍ତୁ 100। ବର୍ତ୍ତମାନ ମୁଁ କରୁଛି, ଏଠି ଆପଣମାନେ ଦେଖିପାରୁଥିବେ। ତ ଏହାର ପ୍ରୋସେସ୍ ସରିଗଲା। ତାପରେ ଆପଣଙ୍କୁ ଆଉ କିଛି କରିବା ପାଇଁ ପଡ଼ିବନି। ସିମ୍ପଲି ଆପଣଙ୍କୁ ପଳେଇ ଯିବାର ଅଛି ସାର୍ପିଂକୁ। ତ ସାର୍ପିଂକୁ ଆସିଲା ପରେ ତା ତଳେ ଦେଖାଯାଉଥିବ ଆପଣଙ୍କୁ। ସାର୍ପିଂକୁ ଆସିଲା ପରେ ଏଇଠି ଆପଣଙ୍କୁ କ'ଣ କରିବାର ଅଛି? ତ ସାର୍ପିଂକୁ କରିଦେବେ ଆପଣ 50। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋର କରୁଛି, ସାର୍ପିଂକୁ 50 କରୁଛି, ଏଇଠି ଆପଣମାନେ ଦେଖିପାରୁଥିବେ। ତ ସାର୍ପିଂକୁ 50 କରିସାରିଲା ପରେ ରେଡ଼ିୟୁସ୍କୁ କ'ଣ କରିବା ପାଇଁ ପଡ଼ିବ ଆପଣଙ୍କୁ? ରେଡ଼ିୟୁସ୍କୁ ଆପଣଙ୍କୁ କରିଦେବା ପାଇଁ ପଡ଼ିବ ମାଇନସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଜିରୋ କରିଦେବେ ଫ୍ରେଣ୍ଡସ୍, ମୁଁ କରିଦେଲି। ତ ଡିଟେଲ୍ସକୁ କରିଦେବେ 100। ତ ଡିଟେଲ୍ସକୁ 100 କରିଦିଅନ୍ତୁ। ମିକ୍ସିଂକୁ କରିଦେବେ 100। ନଏସ୍ ରେଡୁକ୍ସନ୍କୁ କରିଦେବାର ଅଛି 40। ତ 40 କରିସାରିଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ 40 କରୁଛି। 40 କରିସାରିଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ତା ତଳେ ଅଛି ଡିଟେଲ୍ସ, ତାକୁ ବି କରିଦେବାର ଅଛି ଆପଣଙ୍କୁ 100। ତ 100 କରିଦିଅନ୍ତୁ। ତ 100 କରିସାରିଲା ପରେ କଣ୍ଟ୍ରାଷ୍ଟକୁ ବି କରିଦିଅନ୍ତୁ 100। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କରୁଛି, ଏଇଠି ଆପଣମାନେ ଦେଖିପାରୁଛନ୍ତି। ତ କଣ୍ଟ୍ରାଷ୍ଟ 100 କରିଦିଅନ୍ତୁ। କଲର୍ ନଏସ୍ ରେଡୁସନ୍କୁ କରିଦିଅନ୍ତୁ 100। ତ 100 କରିସାରିଲା ପରେ ଏଠି ଆପଣମାନଙ୍କୁ ଡିଟେଲ୍ସରେ ବି 100 କରିବା ପାଇଁ ପଡ଼ିବ। 100 କରିଦିଅନ୍ତୁ। ଡିଟେଲ୍ସରେ ବି 100 କରିଦିଅନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ କରୁଛି। ତ ସ୍ମୁଥନେସ୍କୁ ବି 100 କରିଦେବେ। 100 କରିସାରିଲା ପରେ ଆମର କାମ ହେଇଗଲା। ତ ଏଠି ଏଥର ଆପଣମାନେ କ'ଣ କରିବା ପାଇଁ ପଡ଼ିବ? ଫଟୋଟି ସେଭ୍ କରିଦେବା ପାଇଁ ପଡ଼ିବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଫଟୋଟି ଆମର କେମିତି ହେଇସାରିଛି ଏଡ଼ିଟ୍। ତ ପ୍ରଥମେ ଯେଉଁ ଫଟୋ ଥିଲା, ଆପଣମାନେ ଦେଖିପାରୁଥିବେ କେତେ ବ୍ଲାକ୍ ଥିଲା। ବର୍ତ୍ତମାନ ଆମର ଫଟୋଟି ପୁରା କମ୍ପ୍ଲିଟ୍ ହେଇସାରିଛି। ବର୍ତ୍ତମାନ ଏହାକୁ ଆପଣମାନେ ସେଭ୍ କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସେଭ୍ କରୁଛି। ସେୟାରକୁ ଯାଇକି ଏଠି ଆପଣମାନେ ସେଭ୍ ଟୁ ଡ୍ରାଇଭ୍ରେ କ୍ଲିକ୍ କରିକି ସେଭ୍ କରିଦେବେ। ତ ସେଭ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋର ଯେଉଁ ଫାଷ୍ଟ ଫଟୋ ଥିଲା ଆପଣମାନଙ୍କୁ ଯାଇକି ଦେଖିଦେବି। ତ ବର୍ତ୍ତମାନ ଏଇ ଫଟୋଟି ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ମୁଁ ମୋର ଫଟୋକୁ ଆସି ଯାଇକି ଆପଣମାନଙ୍କୁ ଦେଖାଉଛି ଫଟୋଟି ବର୍ତ୍ତମାନ କେମିତି ଏଡ଼ିଟ୍ ହେଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆର ଫଟୋଟି ଆପଣମାନଙ୍କୁ ଦେଖେଇ ଦେଉଛି, ଯେଉଁଟା ଆଗରୁ ଏଡ଼ିଟ୍ ହେଇନଥିଲା। ଏଠି ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେଇ ଫଟୋଟି ଆପଣମାନଙ୍କୁ ଦେଖେଇ ଦେଉଛି। ଫଟୋଟି ଆମର କେତେ କେମିତି ପରଫେକ୍ଟ ଭାବରେ ଆମର ଫଟୋଟି ଏଡ଼ିଟ୍ ହେଇଛି, ଏଠି ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ। ତ ଯଦି ଆପଣମାନେ ଏଇଭଳି ଆପଣମାନେ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଏଇଭଳି ଏଡ଼ିଟ୍ ଆପଣଙ୍କର କରିବା ପାଇଁ ଚାହୁଁଛନ୍ତି, ମୋ ସହିତ କଣ୍ଟାକ୍ଟ କରନ୍ତୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସେଇ ଫଟୋଟି ଆଉ ଥରେ ଆପଣଙ୍କୁ ଦେଖେଇ ଦେଉଛି ଫ୍ରେଣ୍ଡସ୍। ତ ଦେଖିପାରୁଥିବେ, ଫଟୋଟି ଆମର ବହୁତ ଭଲ ଭାବରେ ଏଡ଼ିଟ୍ ହେଇସାରିଛି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଗୋଟେ ଏଡ଼ିଟ୍ ଭିଡ଼ିଓରେ। ତ ବିଦାୟ ଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ।